ଢେଙ୍କିକୋଟ ଓ ଖଣ୍ଟଘର ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମସଭା ଓ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଓ ଖଣ୍ଟଘର ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱତନ୍ତ୍ର ଗ୍ରାମସଭା ଓ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରାଯାଇଥିଲା। ଢେଙ୍କିକୋଟ ପଞ୍ଚାୟତରେ ସରପଞ୍ଚ ଖୈର ନାୟକ, ନାୟବ ସରପଞ୍ଚ ଗଣେଶ୍ୱର ନାୟକ, ପିଓ ରୋହିତ ମହାନ୍ତ, ଏଗ୍ରିକଲଚର ଓଭରସିୟର ସଞ୍ଜୟ ବଳ, ଜଳ ବିଭାଜିକାର ପରମାନନ୍ଦ ପାତ୍ର, ଯୋଗାଣ ସହାୟକ ସୁଦାମ ବେହେରା ପ୍ରମୁଖ ଯୋଗଦେଇ ଶିଶୁ ଶ୍ରମିକ ଉଚ୍ଛେଦ, ବାଲ୍ୟ ବିବାହ ବନ୍ଦ କରିବାକୁ ଶପଥ ନେଇଥିଲେ। ଏଥିରେ ସମସ୍ତ ୱାର୍ଡ ମେମ୍ବର, ଏସ୍ଏଚ୍ଜି ଗୋଷ୍ଠୀର ମହିଳା ଓ ଆସ୍ପାୟାର ପ୍ରତିନିଧି ସାମିଲ ଥିଲେ। ଢେଙ୍କିକୋଟ ବଜାର ସଫେଇ କରିବା ସହିତ ସଚେତନ କରାଇଥିଲେ। ସେହିପରି ଖଣ୍ଟଘର ପଞ୍ଚାୟତରେ ସରପଞ୍ଚ ବଜୟନ୍ତୀ ନାୟକ, ସମିତି ସଭ୍ୟା ଦ୍ରୌପଦୀ ସେଠୀ, ଜିଆର୍ଏସ୍ ପ୍ରକାଶ ବେହେରା, ଆସ୍ପାୟାର ପ୍ରତିନିଧି ସଂଗ୍ରାମ ରାଉତ, ସମାଜସେବୀ କୁଳମଣି ନାୟକ, ସମସ୍ତ ୱାର୍ଡ ମେମ୍ବର, ଏସ୍ଏଚ୍ଜି ଗୋଷ୍ଠୀର ମହିଳାମାନେ ଗ୍ରାମସଭା ସହିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।